ହାଏ ସାଙ୍ଗମାନେ, ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭ୍ଲଗ୍କୁ। ତ ଆମର ପ୍ରାୟ ଗୋଟେ ମାସ ହେବ ଗୋଟେ ଅଟୋ ଅଣା ହେଇଥିଲା। ତ ଆମ ବାଡ଼ି ଭିତରକୁ ଯିବା ପାଇଁ ବାଟ ନଥିଲା, ତ ବାପା ଆଉ ମୁଁ ମିଶି ବାଟ ବନଉଛୁ। ତ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ତ ବର୍ତ୍ତମାନ ଆମର ସେ କଂକ୍ରିଟଟାକୁ ଭାଙ୍ଗିକି ଆମେ ଉଠେଇ ଦେଇଛୁ। ଏବେ ବର୍ତ୍ତମାନ ସ୍ଲାବ୍ ପାଇଁ ବାପା ହାଣୁଛନ୍ତି। ପୁରା ଏଇଟା କେତେ ବର୍ଷ ହେଲା ରହିଲାଣି। ସ୍ୱଚ୍ଛ ଭାରତ ଅଭିଯାନ ଛାଡ଼ିଦେବା। ସେଇ ମାଢ଼ିଆରେ ପୁରେଇ ଦଉନୁ, ଏଇଟାରେ ପୁରେଇ ଦେ। ଏଟା ଯେତିକି କାଳେ ଢଳେଇ ଯିବ, ଆଉ ଟିକେ ଇଏ କରିଦେଇକି ଆଉ ଟିକେ ଚଢ଼ାଇକି ତାପରେ ଏକାଥରେ ହବ। ହଁ।
ତାପରେ ସେ କଂକ୍ରିଟ ଢଳେଇ ପକେଇ ଦେଇକି ଟିକେ ଆଙ୍କର ତ ତାଙ୍କର ଯୋଉ ସ୍ଲୋପିଂ ହେଇଯିବ।
ଗୋଟେ ତେର୍ଛେଇଗଲା।
ଏଇ ବାଟେ ପାରିବୁ ନା? ଏଇ ବାଟ, ଏଇ ବାଟ ଦେହ ଖସାନି, ଆଉ ଟିକେ ସିଆଡ଼ିକି ଦେ। ଆରାମସେ ଏଇ ବାଟ, ଏଇ ଆଣି ଦେ, ଏଇ ଆଣି ଦେ, ଏଇ ଆଣି ଛେକେ, ଏଇ ଜାଗା ଛେକେ ଉଠେଇବୁ। ଏଇବାର ସେଟା ଉଠା।
ଖାଲି ପାଣିରେ ଛାଡ଼ିଦିଅ, ଆଉ ହାତ କ'ଣ ମାରିବ? ଆଉ ତ ଅଛି ପୁରା ସେମିତି। ତ ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ଧୁଆ ଚାଲିଛି। ଗାଡ଼ି ଯିବ ମନ୍ଦିରକୁ ପୂଜା ହେବା ପାଇଁ। ବାପା ଧୋଇ ଦେଇ ସାରିଲେ ଗାଡ଼ିଟାକୁ। ବର୍ତ୍ତମାନ ଗାଡ଼ି ପୂଜା ପାଇଁ ସବୁ ରେଡ଼ି। ମା ଯୋଉ ଆଣିଲା ପରେ ଦେଇଛି ନା?
ବୋତଲଟା ନେଇଗଲା ନା?
ଯାଇଛି ଆଣୁ। ତ ଆମର ଯେଉଁ ଗାଡ଼ି ଉଠିବ, ବର୍ତ୍ତମାନ ଫାଇନାଲ୍ ଲୁକ୍ ହେଲା ଏଇଟା। ପରେ ଏଇଟା ଗାଡ଼ି ଯିବ, ଧୁଆ ହେଇସାରିଛି। ଗାଡ଼ି ଧୁଆ ସରିଲାଣି। ଆଉ ବୋତଲ ଗୋଟେ ଛୋଟିଆ ବୋତଲଟା ରଖିଛି। ପରେ ଏଇଟା କଂକ୍ରିଟ୍ ହେବ।
ପୋକା ମାଟି ଦେବେ।
ଏଇଟା ପ୍ରଜାପତି ନୁହେଁ ନା କି?
ହଁ।
ଜଗନ୍ନାଥ ଠାକୁର ଆମ ଘରକୁ ଆଇଛନ୍ତି।
ପ୍ରଜାପତିଟା ମୁଁ କହିଲା ଠାକୁର ଆସିବେ।
ଏଇଭଳିଆ ଗୋଟେ ଭିଡ଼ିଓ ଆସିଥିଲା।
ଯାଅ ସାଙ୍ଗମାନେ, ଗାଡ଼ି ପୂଜା ସରିଲା। ଗାଡ଼ି ଆଜି ବହୁତ ଦିନ ପରେ ଆମ ବାଡ଼ି ଭିତରକୁ ଯିବ। ଏଇଆଡ଼େ ନେଇ ଆସ, ଏଇଆଡ଼େ ନେଇ ଆସ, ଏଇଆଡ଼ିକି, ଏଇଆଡ଼ିକି ନେଇ ଆସ, ସିଧା ସିଧା।